ସ୍ୱାଗତ କରୁଛି ଆପଣମାନଙ୍କର ଅତି ନିଜର ଅତି ପରିଚିତ ଟେକ୍ନିକାଲ ସୂର୍ଯ୍ୟ 01ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖୁନ୍ ଆଜ୍ଞା ମାନେ, ଆଜିକା ଭିଡ଼ିଓରେ ଆପଣମାନେ ଜାଣିବା ପାଇବେ ଯେନ୍ଟାକି ପାଞ୍ଚ ସାତଟା ଜିଲ୍ଲାର ପଇସା ଆସବା ଆଉ କେନ୍ କେନ୍ ଜିଲ୍ଲାକେ ପଇସା ଆସବା, ସେ ବିଷୟରେ ମୁଇଁ ଆପଣଙ୍କୁ ଜଣାବି। ତାର ସଙ୍ଗେ ସଙ୍ଗେ ବଲାଙ୍ଗୀର ଜିଲ୍ଲାର ଚାଷୀ ଭାଇମାନଙ୍କୁ ଜଣାବି ଏବଂ ଯେତ୍କି ବି ଜିଲ୍ଲା ଅଛେ, କେତେଟା ଜିଲ୍ଲାର ନାଁ ଆସିଛେ, ସେ ଜିଲ୍ଲାକେ ଆର୍ କେତେଟା ପଞ୍ଚାୟତକେ ମିଲବା, ସେ ବିଷୟରେ ଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାବି। ସେଥି ପୂର୍ବରୁ ଯେନ୍ ଆଜ୍ଞା ମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍ ଆଜ୍ଞା, ଆମ ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲବେ। କାଁ ବୋଲେ ଆଜ୍ଞା, ଏନ୍ତା ଏନ୍ତା ଭିଡ଼ିଓ ଆପଣମାନେ ସବୁବେଳେ ପାଇପାରିବେ। ତ ପହିଲା ଆମେ ବଲାଙ୍ଗୀର ଠାନୁ ଆରମ୍ଭ କର୍ମା। ତ ଦେଖୁନ୍, ଯେନ୍ଟାକି ବଲାଙ୍ଗୀର ଜିଲ୍ଲାରେ ଗତକାଲି ଯେନ୍ଟାକି ତାଙ୍କର ଲିଖିତ ଆକାରରେ ଯେନ୍ଟା ସଚିବ ଲୋକ ଦେଇଥିଲେ, ଯେନ୍ଟା ତାର ପୋଷ୍ଟର ଆପଣମାନେ ଦେଖାଇ ଦେଉଛେଁ, ଦେଖିପାରୁଥିବେ ଆପଣମାନେ, ପଢ଼ିନିଅ। ଶ୍ରୀ ସଞ୍ଜୀବ କୁମାର ଚାନ୍ଦ ତାଙ୍କୁ ଏଇଟା ଦେଇଥିଲେ ଯେନ୍ଟାକି ଲେଟର୍ ମାଧ୍ୟମରେ। ଆଉ ଯେନ୍ଟାକି 25 ତାରିଖ ସୁଦ୍ଧା ଯଦି ପଇସା ନାଇଁ ମିଲବା ବୋଲେ ସେମାନେ ଯେନ୍ଟାକି ରେଲ୍ ରୋକ କରବେ। ଯେନ୍ଟାକି 26 ତାରିଖ, 25 ତାରିଖ ଯଦି ପେମେଣ୍ଟ ନାଇଁ ଆସିଲା ବୋଲେ 26 ତାରିଖ ଦିନେ ରୋଲ ରୋକ କରାଯିବ ବୋଲିକରି ଗୋଟେ ଚେତାବନୀ ଦିଆଯାଇଛି, ଯେନ୍ଟାକି କୃଷକ ମହାସଂଘ ଆନ୍ଦୋଳନ ତରଫରୁ ଆପଣମାନେ ଦେଖିପାରୁଥିବେ। ତ ଠିକ୍ ହିସାବେ ଏଇ ଲେଟର୍ଟା ସେମାନେ କାଲି ଯେନ୍ଟା ଦେଖେଇଛନ୍। ତାପରେ ଆମେ ଏବେ ଜାଣିନେବା ଯେନ୍ଟାକି ଆମର କେତେଟା ପଞ୍ଚାୟତକେ ପଇସା ମିଲବା ଆଉ କେନ୍ କେନ୍ ଜିଲ୍ଲା। ତ ଠିକ୍ ଅଛେ, ଚାଲୁନ୍ ଦେଖିନେମା। କିନ୍ତୁ ପଞ୍ଚାୟତଟା ଇନେ ଶୋ ନାଇଁ ହେବା, କିନ୍ତୁ ଜିଲ୍ଲାଟା ଇନେ ଶୋ ହେଇଛେ। ତ ଜିଲ୍ଲା ହିସାବରେ ଦେଖ୍ମା ବୋଲେ ଆଜ୍ଞା ଦେଖୁନ୍, 66ଟି ପଞ୍ଚାୟତ, ଯେନ୍ଟାକି ଆମର ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଜିଲ୍ଲାରେ 66ଟି ପଞ୍ଚାୟତ। ଠିକ୍ ପୁରୀ ଜିଲ୍ଲାରେ ଆମର ସାତଟା ଅଛେ। ଠିକ୍ ଆମେ ଠିକ୍ ଇ ହିସାବରେ ଯଦି ଦେଖ୍ମା ବୋଲେ ଆଜ୍ଞା, ଗଞ୍ଜାମ ଜିଲ୍ଲାରେ ଛଅଟା ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ଦୁଇଟା ଆଉ ସମ୍ବଲପୁରରେ ଆଜ୍ଞା 13ଟା ଜିଲ୍ଲାକେ ପଇସା ନାଇଁ ମିଲବା। ତ ଠିକ୍ ଇ ହିସାବରେ ଯଦି ଦେଖ୍ମା ବୋଲେ ବରଗଡ଼ରେ 21ଟା, ତାପରେ ଜଗତସିଂହପୁରରେ ଦୁଇଟା, ଦେବଗଡ଼ରେ ପାଞ୍ଚଟା, କେନ୍ଦ୍ରାପଡ଼ା ପଞ୍ଚାୟତ, କେନ୍ଦ୍ରାପଡ଼ାରେ ଦୁଇଟି ପଞ୍ଚାୟତ ଚାଷୀଙ୍କୁ ନେଇ ମିଲବା। ତାଲ ଠିକ୍ ଇ ହିସାବରେ ଦେଖମା 19ଟି ପଞ୍ଚାୟତ ସହିତ ପୁରୀ 11, ଗଞ୍ଜାମ 3, ବାଲେଶ୍ୱର 1, ସମ୍ବଲପୁର 9, ବରଗଡ଼ 17, ଏ ହିସାବେ ହେଇଛେ। ତ ମନେ ରଖନ୍, ଆଉ ଥରେ ହେଉଛି ବଲାଙ୍ଗୀରର ହେଉଛି 66ଟି ପଞ୍ଚାୟତ, ତାପରେ ଅଛି ପୁରୀରେ ଅଛି 7ଟି, ଗଞ୍ଜାମରେ ଛଅଟା, ବାଲେଶ୍ୱରରେ 2, ସମ୍ବଲପୁରରେ 13, ବରଗଡ଼ରେ 61, ଜଗତସିଂହପୁରରେ 2, ଦେବଗଡ଼ରେ 5, କେନ୍ଦ୍ରାପଡ଼ା ଦୁଇଟି ଗ୍ରାମ ପଞ୍ଚାୟତକେ ପଇସା ନାଇଁ ମିଲବା। ଆପଣମାନେ ଜାଣିଥିବେ, ଯେନ୍ଟାକି ଆଜି କାଲି ନ୍ୟୁଜ୍ ଏଇଟା ଥିଲା, ଯେନ୍ଟାକି 17 ତାରିଖ ଆପଣମାନେ ଡେଟ୍ ଦେଖୁଥିବେ, 17 ତାରିଖ ଦିନ ଏଇଟା ଆରମ୍ଭ କରିଥିଲା। ସରି, 17 ତାରିଖ ଆଜି ହେଲା 20 ତାରିଖ ହେଇଗଲା ନା। ଇ ଯେନ୍ ଜିଲ୍ଲାମାନଙ୍କର ନାଁ ଦିଆଯାଇଛେ, ତ ଇ ଜିଲ୍ଲାମାନକେ ଯେନ୍ଟାକି 26 ତାରିଖ ସୁଦ୍ଧା ପଇସା ଆସିବାର ଗୋଟେ ସମ୍ଭାବନା ଆସିଛେ। ତ ତାପରେ ଯଦି ଆମେ ଦେଖ୍ମା, ଯଦି 26, 25 ତାରିଖ ସୁଦ୍ଧା ଯଦି ନେଇ ଆସିଲେ, ଆମର ବଲାଙ୍ଗୀର ଚାଷୀ ଭାଇମାନେ ଯେନ୍ଟାକି କୃଷକ ମହାସଂଘ ତରଫରୁ ଗୋଟେ ଚେତାବନୀ ଯାଇଛି ଯେ ଆସନ୍ତା 26, 25 ତାରିଖ ସୁଦ୍ଧା ଯଦି ପେମେଣ୍ଟ ଯଦି ମିଳିବା ବୋଲେ ବାଧ୍ୟ ହେଇକରି ଆମ ଚାଷୀ ଭାଇମାନେ ଯେନ୍ଟାକି ରେଲ୍ ରୋକ କରବେ। ଯେନ୍ତାକି ଆଗରୁ ଆମେ ଦେଖିଥିଲୁ, ଯେନ୍ଟାକି ଆମର ଓଡ଼ିଶାରେ ଆମ ଦାଦି ପୁରୁଷା ବଡ଼ୁ ଦିନୁ ବି କେବେ ଦେଖିନଥାଇ ଏନ୍ତା ଆନ୍ଦୋଳନ, ଯେନ୍ଟାକି ଆମର ବରଗଡ଼ ଜିଲ୍ଲାର ଭାଇମାନେ ଆନ୍ଦୋଳନ କରିଥିଲେ। ଠିକ୍ ଇ ଭଳିଆ ତାର ପ୍ରତିରୂପ ନେବା ବୋଲି ଯେନ୍ଟାକି ଆମର କୃଷକ ମହାସଂଘ ତରଫରୁ ଯେନ୍ଟାକି ଚେତାବନୀ ଦିଆଯାଇଛି। ତ ଏଇଟା ଗୋଟେ ଥିଲା ଆପଣ ଲାଗି ଗୋଟେ ଛୋଟିଆ ଅପଡେଟ୍। ଏଇ ଯଦି ଆପଣଙ୍କୁ ଭଲ ଲାଗିଥିବା, ତେବେ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍, ଲାଇକ୍ କରବାଟା ଜମାରୁ ନାଇଁ ଭୁଲନ୍। ଆଉ ଆପଣ ପାଖେ ଯଦି ଟାଇମ୍ ଥିବା ବୋଲେ ଆପଣ ନିଜର ସାଙ୍ଗସାଥିକେ ସେୟାର କରବାଟା ନାଇଁ ଭୁଲବେ ଆଜ୍ଞା। କାଁ ଯେ ବୋଲେ ତାଙ୍କର ବି ଆମକୁ ସପୋର୍ଟ ଟିକେ ମିଳିବା।